ନାହିଁ ନାହିଁ ରେ ଚାଲିଛି କଚେରୀ ଡ୍ରେଲି ପରିବା ମାର୍କେଟ। ରାଇରଙ୍ଗପୁର ସହରସ୍ଥ କଚେରୀ ଡ୍ରେଲି ପରିବା ମାର୍କେଟ ନାହିଁ ନଥିବା ଅବସ୍ଥାରେ ଗତି କରୁଛି। ଏଠାରେ ପରିବା ବିକାଳିମାନେ ବସିବା ପାଇଁ ପିଣ୍ଡି ଅଛି, କିନ୍ତୁ ଛାଉଣି ନାହିଁ। ଦୀର୍ଘ ଦିନ ହେଲାଣି ସେମାନେ ମ୍ୟୁନିସିପାଲିଟିକୁ ଜଣାଇଲେ ମଧ୍ୟ ଛାଉଣି ଏଯାବତ୍ ହୋଇପାରିନାହିଁ। ପ୍ରଶାସନକୁ ମଧ୍ୟ ଏ ବାବଦରେ ପଚାରିଲେ କହୁଛନ୍ତି, ସେହି କାମ ପାଇଁ ଟଙ୍କା ଆସିଲେ ଛାଉଣି ତିଆରି ହେବ। ପୁଣି ଏଠାରେ ଚାରିଆଡ଼େ ଦେଖିଲେ ଅଳିଆ ଆବର୍ଜନାରେ ଭର୍ତ୍ତି। ମ୍ୟୁନିସିପାଲିଟି କ'ଣ ଦେଖୁନାହାନ୍ତି କି ରାଇରଙ୍ଗପୁର ସହରର କଚେରୀ ବଜାର ଡେଲି ମାର୍କେଟର ପରିବେଶ? ଏଠାରେ ତିଆରି ହୋଇଥିବା ପିଣ୍ଡିଗୁଡ଼ିକ ଭାଙ୍ଗିଗଲାଣି, ଅର୍ଥାତ୍ ସିମେଣ୍ଟ ଉଠିଗଲାଣି। ସେହିପରି ଏଠାରେ ଶୌଚାଳୟ ଅଛି, କିନ୍ତୁ ପାଣି ସୁବିଧା ନାହିଁ, ଯାହାଫଳରେ ପରିବା ବିକାଳି ଓ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ମୁଁ ସାର୍ ଆସି ଏଠି ପରିବା ବେପାର କରୁଛି। ଆଉ ପରିବାର ତ ଯାହା ଲାଭ ହେଉଛି, ଯାହା କ୍ଷତି ହେଉଛି, ଏଠୁ ତାତି ଆମେ ତତଲାର ବସିପାରୁନେ, ବହୁତ ତତଲା। ଆଉ ଛାଣି ମାଣି କରିବେ କହିଲେ ଗଲା ବର୍ଷ 2 ବର୍ଷ 3 ବର୍ଷ ହେଇଗଲା, ଛାଣି ମାଣି କିଛି ନାହିଁ। ଆଉ ଅଳିଆ ଆବର୍ଜନା ଏଠି ବହୁତ, ପରିଷ୍କାର କରତେ ଜାଗା ନାହିଁ। ଆଉ ବହୁତ ଟେନସନ୍ରେ ଆମେ ରହୁଛେ ସାର୍। ଆଉ ଆମେ ମାସୁଲ ସେଇ ନେଇ ବନ୍ଦ କରିଛେ, 4 ମାସ 5 ମାସ ହେଲା ମାସୁଲ ବନ୍ଦ ହେଇଛି। ଏତିକି କହି।
ଆମର ପାଇଁ ଆମର କିନ୍ତୁ ଛାଉଣି ହେଲା।
ହଁ, ଛାଉଣି ହେଲେ ଆମେ ସାର୍ ଦେବା ମାସୁଲ। ଆଉ ବର୍ଷା ଦିନ ଆସୁଛି, ଆଉ ରହିବା ଆମେ କେରେ ପରିବା ବେପାର କରିବା?
ବର୍ଷା ଦିନ ଆସୁଛି।
ଅଫିସର ଇଏ ଆଉ କୌଣସି କିଛି କରୁନି। ଆମେ ଖରାରେ ବସି ମରୁଛୁ, ଆଉ ତା ବାଦରେ ଆମ କଥା ଶୁଣାଯାଉନି କିଛି। ସମସ୍ତେ ଆରାମରେ ବସିକରି ଫ୍ୟାନ୍ ତଳେ ଆରାମ କରୁଛନ୍ତି। ଆମକୁ ପଡ଼ି ମରିଛୁ ଏ ଖରାରେ ସମସ୍ତେ ପବ୍ଲିକ, ଯେ ସମସ୍ତେ ପବ୍ଲିକ ହଇରାଣ ହେଉଛନ୍ତି। ସେମାନେ ଦେଖୁଛନ୍ତି, ହସୁଛନ୍ତି ସେମାନେ ଫ୍ୟାନ୍ ତଳେ।
କହିବା ପରେ ବି ଆମକୁ ଶୁଣାଯାଉନି।
କହିବା କଥାରେ ବି ଶୁଣାଯାଉନି। ଆଉ ତା ବାଦରେ ଏରକମ କଥା ଅଛି।
ଆମ ଖରା ଆଜ୍ଞା 45 ଡିଗ୍ରୀ ଖରା ଆଜ୍ଞା ବସୁଛୁ।
45 ଏ ଖରା, ତା ବାଦରେ ସେଦିନ ଜଣେ ପଡ଼ିଗଲା ଏରକମ କଥାରେ ଜଣେ। ତା ବାଦରେ ବି ଶୁଣାଯାଉନି। ଅଫିସର ନାହିଁ, ନାହିଁ କୌଣସି କୌଣସି କିଛି ନାହିଁ।
ବି ଭଲ ହଉନି।
ତା ବାଦ ଯାହା କଲେ ନିଜ ଇଚ୍ଛାରେ କରିଦେଲେ ବାସଷ୍ଟାଣ୍ଡରେ। ତା ବାଦ
ତୁମର ଏଇ ଆଜ୍ଞା।
ତା ବାଦରେ ଆମ କଥା ଏକଦମ ଖାତିର କରୁନି। ପଟ୍ଟାଦାର ଆସି ଧମକଉଛି, ଆମେ ତାକୁ ଖାତିର
ପଟ୍ଟାଦାରକୁ ଆପଣ ଯେତେବେଳେ ପଚାରିଲେ, ପଟ୍ଟାଦାର ଆପଣ କ'ଣ ଜବାବ ଦେଲେ ପଟ୍ଟାଦାରକୁ?
ପଟ୍ଟାଦାରକୁ ଆମେ କହିଲୁ, ଆମେ ଯେ ଅଫିସର ମାନେ ଆସିବେ, ଆମ ତାଙ୍କ ସାଥିରେ କହବ, ତା ବାଦରେ ପଇସା ଦେବୁ, ନହେଲେ ଦେବୁନି, ଯାହା ହବ ସେ ଦେଖ।
ଏଇଟା କେତେ ଦିନ ହେଲା ଏଇଟା ଚାଲିଛି କାଣ୍ଡ?
ଏଇଟା ମାର୍ଚ୍ଚ ମାସ ଆଗରୁ।
3 ବର୍ଷ ହେଇଗଲା, କହି କହି ହଉନି।
ନାଇଁ, ଏଟା 3 ବର୍ଷ ହେଇଗଲା ଆମ ଇଏଟା।
ଛାଉଣିଟା
ଛାଉଣିଟା ପାଇଁ 3 ବର୍ଷ ହେଇଗଲା କହି କହି।
ଆଉ ପିଣ୍ଡି ଗୁଡ଼ା କାମ ବି ହେଇଛି, ଫାଟି ଯାଉଛି ସବୁ।
ଏଇ କାମ ଯୋଉ ହେଇଛି, 2 ନମ୍ବର କାମ ସବୁ ଭାଙ୍ଗି ଯାଉଛି। ଏ ଯୋଉ ପିଢ଼ି କାମ।
25 ଲକ୍ଷ ଟଙ୍କା କାମ କହିଲେ, ଏଇଟା 5 ଲକ୍ଷ ଟଙ୍କା କାମ ହେଇନି।
20 ଲକ୍ଷ ଟଙ୍କା କହିଲେ, 10 ଲକ୍ଷ ଟଙ୍କା କାମ ହେଲା।
ନମସ୍କାର, ମୁଁ ଜଣେ ପରିବା ବେପାରୀ। ଦୀର୍ଘ 40 ବର୍ଷ ହେଲା ପରିବା ବେପାର କରୁଛି, କିନ୍ତୁ ଆମର ରାଇରଙ୍ଗପୁରର ପରିବା ବେପାରୀମାନଙ୍କର ଯେଉଁ ହିନସ୍ତିଆ ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି କୋଣରେ ବି ଦେଖିନି। କାହିଁକି କହୁଛି ଯେ ଦୀର୍ଘ 3 ବର୍ଷ ହେଲା ପ୍ୟାଣ୍ଡେଲ ତିଆରି ହେଲା, 19 ଲକ୍ଷ 20 ଲକ୍ଷ ଟଙ୍କାର ପ୍ୟାଣ୍ଡେଲ, କିନ୍ତୁ 5 ଲକ୍ଷ ଟଙ୍କା ବି ଏଥିରେ ଖର୍ଚ୍ଚ ହେଇନି। ସବୁ ପଇସା ଆତ୍ମସାତ। ଆଉ ପରିବା ମାର୍କେଟରେ ବର୍ତ୍ତମାନ ଖାଲି ପେଣ୍ଡି ଉପରେ ଆମେମାନେ ସବୁ ବସୁଛୁ। ନାହିଁ ନଥିବା 45 ଡିଗ୍ରୀ ଖରା, ଲୋକ ହତସନ୍ତ, ବସିବା ପାଇଁ ନିଆଁ ଭଳିଆ ପ୍ୟାଣ୍ଡେଲ ତାତି ଯାଉଛି, ଯେଉଁଥିରେ କି ପନିପରିବା ପ୍ରଚୁର ପରିମାଣରେ ନଷ୍ଟ ହେଉଛି। ବେପାରୀ ଏତେ ଲସ୍ କରି କରି କେଉଁଠୁ ଆଣିବ? ଆଉ ଆମେ ଯେତେବେଳେ ତାଙ୍କୁ କହିଲୁ, ସେମାନେ କହିଲେ ଗୋଟିଏ ମାତ୍ର କଥା ଯେ ଆମେ କ'ଣ କରିବୁ, ଉପରୁ ଟଙ୍କା ଆସିନି। ଟଙ୍କା ତ ଉପରୁ ଆସୁଛି, କିନ୍ତୁ ଆମ ପଛରେ, ଗରିବର ପଛରେ କୌଣସି ପଇସା ଖର୍ଚ୍ଚ ହେଉନି। ନିଜେ ସବୁ ପଇସା ତାଙ୍କର ପକେଟ୍ ଖର୍ଚ୍ଚ ହେଇଯାଉଛି।
ଏଠି ଶୌଚାଳୟ ସୁବିଧା ନାହିଁ, ପରିଷ୍କାର।
କାରଣ ଶୌଚାଳୟ ପାଇଁ ଯେଉଁ ଗୋଟେ ଶୌଚାଳୟ କରିଛନ୍ତି, ତାର ପାଣିର କମ୍ୟୁନିକେସନ୍ କିଛି ନାହିଁ।
ଡ୍ରେନ୍ର ନାହିଁ।
ଡ୍ରେନ୍ ନାହିଁ। ତାପରେ ପରିବା ମାର୍କେଟର ଅଳିଆ ଗଦା ଗଦା ଏଠି ନାହିଁ ନଥିବା ସେଠି।
ଆଉ ଆମର ପାଗଲା ଭାଇ ପଡ଼ିଗଲେ।
ମ୍ୟୁନିସିପାଲିଟିକୁ କହି କହି ବାରମ୍ବାର ନା ବାରମ୍ବାର କହି କହି ଆମେମାନେ ଆମର କୌଣସି ଗୁହାରି ନ ଶୁଣିବାରୁ ଆମେ ତାଙ୍କ ପାଇଁ ଆଜିକୁ 3-4 ମାସ ହେଲା ମାସୁଲ ବନ୍ଦ। ସେମାନେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ପ୍ୟାଣ୍ଡେଲ ହେଲା, କହିଲା ମାସେ ଭିତରେ ତୁମର ପ୍ୟାଣ୍ଡେଲ ତିଆରି ହେବ, କିନ୍ତୁ କାହିଁ? ଆମେ କହି କହି ଦୌଡ଼ି ଦୌଡ଼ି ଆମର ଚପଲ ଛିଣ୍ଡିଗଲା, କିନ୍ତୁ ଆମ କଥାକୁ କେହି କର୍ଣ୍ଣପାତ ନ କଲେ। ତାପରେ ସେଇଟା ଗୋଟେ ହେଲା। ଆଉ ସକାଳୁ ଆସିଲା ବେଳକୁ ଦେଖିବେ ଏଠି ଜୋବରା, ସେଠି ଜୋବରା, ସେଠି ମଳିଆ, ସେଠି ମଳିଆ, ଚାରିଆଡ଼େ।
ଆଉ ମାଛବାଲା ମାନେ ଯେଉଁ ହିନସ୍ତିଆ କରୁଛନ୍ତି, ପଚା ମାଛ ଆଣିକି ଏଠି ସେଗୁଡ଼ାକୁ ଆଣିକରି ଗଦା କରିଦେଉଛନ୍ତି, ତାଙ୍କ ପେଟି ଗୁଡ଼ାକ ସବୁ ଗଦା କରିଦେଉଛି। ଯେଉଁ ବାସୁଛି ପରିବା ମାର୍କେଟ, ଲୋକମାନେ ଆଉ ପରିବା ମାର୍କେଟକୁ କେହି ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ମାର୍କେଟକୁ ଲୋକ କେହି ଆଉ ଇନ୍ କରୁନାହାନ୍ତି।
ଦୟାକରି ଆମକୁ ସେଟ୍
ଆଉ ଯାଉ କହୁଛନ୍ତି।
ବିଶେଷ କରି ଛାଉଣି ହୋଇନଥିବାରୁ ଏଠିକାର ପରିବା ବିକାଳି ଖୋଲା ଆକାଶରେ ଖରା, ବର୍ଷା ଓ ଶୀତକୁ ଖାତିର ନକରି ନିଜ ନିଜର ପସରା ମେଲାଇ ବସିଛନ୍ତି। ପ୍ରବଳ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ସେମାନେ ଖରାକୁ ଖାତିର ନକରି ପରିବା ବିକ୍ରି କରିବାରେ ବ୍ୟସ୍ତ ରହୁଥିବା ପରିଦୃଶ୍ୟମାନ ହେଉଛି। ଆଗକୁ ବର୍ଷା ଋତୁ ଆସୁଛି, ତେଣୁ ଏପରି ଖୋଲା ଆକାଶରେ ପରିବା ବିକ୍ରି କରିବା କଷ୍ଟକର ମନେ ହୁଏ। ତେଣୁ ମ୍ୟୁନିସିପାଲିଟିକୁ ଦେବାକୁ ଥିବା ମାସୁଲ ସେମାନେ ବନ୍ଦ କରିଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯେତେଦିନ ପର୍ଯ୍ୟନ୍ତ ଛାଉଣି ତିଆରି ହେବ ନାହିଁ, ଆମ୍ଭେମାନେ ମାସୁଲ ଦେବୁ ନାହିଁ ତଥା ଏଠିକାର ପରିବେଶ ସଫାସୁତୁରା କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହେଉଛି, ଯାହାର ଫଳସ୍ୱରୂପ ସ୍ଥାନୀୟ ଲୋକେ କଚେରୀ ପରିବା ମାର୍କେଟ ଆସିବା ପାଇଁ ଅପସନ୍ଦ କରିବେ ନାହିଁ। ଏଣୁ ଯଥାଶୀଘ୍ର କଚେରୀ ପରିବା ମାର୍କେଟର ପରିବେଶ, ପିଣ୍ଡି ଉପରେ ଛାଉଣି ଓ ଶୌଚାଳୟରେ ପାଣି ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଦାବି କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଚେରୀ ପରିବା ମାର୍କେଟ ସ୍ୱଚ୍ଛ, ସୁନ୍ଦର ସହ ବାତାବରଣ ପରିଷ୍କାର ଦେଖାଯିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।